ଆଇନଗତ ଅସିଦ୍ଧ ବିବାହରୁ ଜନ୍ମିତ ସନ୍ତାନକୁ ମିଳିବ ପୈତୃକ ସମ୍ପତ୍ତିର ଅଧିକାର। ସୁପ୍ରିମକୋର୍ଟ ଶୁଣାଇଛନ୍ତି ଏହି ଐତିହାସିକ ରାୟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଉତ୍ତରାଧିକାର ଆଇନ ବଳରେ ଅସିଦ୍ଧ ବିବାହରୁ ଜନ୍ମିତ ସନ୍ତାନକୁ ବାପା, ମା ଏବଂ ପୈତୃକ ସମ୍ପତ୍ତିର ଭାଗ ମିଳିବ। ଏଭଳି ପିଲାମାନଙ୍କୁ ଆଇନଗତ ଭାବରେ ବୈଧତା ପ୍ରଦାନ କରାଯାଇଛି। କେବଳ ହିନ୍ଦୁ ଉତ୍ତରାଧିକାର ଆଇନ ଅନୁସାରେ ସେମାନେ ଅଧିକାର ଦାବି କରିପାରିବେ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। 2011 ମସିହାରେ ଦୁଇଜଣିଆ ଖଣ୍ଡପୀଠ ରାୟ ଶୁଣାଇଥିଲେ ଯେ ଆଇନଗତ ଅସିଦ୍ଧ ବିବାହରୁ ଜନ୍ମିତ ସନ୍ତାନ ଉଭୟ ପିତା ପୈତୃକ ସମ୍ପତ୍ତିର ଅଧିକାର ପାଇପାରିବେ। ଦୁଇଜଣିଆ ବେଞ୍ଚଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା, ଯାହାର ଶୁଣାଣି କରି ପୂର୍ବ ରାୟକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। ଆମେ ବିଭିନ୍ନ ସମୟରେ ଦେଖେ ଆଇନଗତ ଅସିଦ୍ଧ ବା ଅନୈତିକ ସମ୍ପର୍କରୁ ଯେଉଁ ଛୁଆ ଜନ୍ମ ହୁଅନ୍ତି, ତାଙ୍କର ଭବିଷ୍ୟତକୁ ନେଇ ସବୁବେଳେ ଚିନ୍ତା ପ୍ରକଟ କରାଯାଏ। ସେମାନେ କିଭଳି ଭାବରେ ନିଜର ଅଧିକାର ପାଇବେ ତାକୁ ନେଇ ମଧ୍ୟ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୁଏ ଏବଂ ଏହାରି ଭିତରେ ସୁପ୍ରିମକୋର୍ଟ ଯେଉଁ ଐତିହାସିକ ରାୟ ଶୁଣାଇଛନ୍ତି ତାକୁ ନେଇ ମଧ୍ୟ ପୁରା ଦେଶରେ ବର୍ତ୍ତମାନ ଚର୍ଚ୍ଚା। ଅଧିକ ଆଲୋଚନା କରିବା, ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସ୍ୱାଗତ କରୁଛି। ସୁପ୍ରିମକୋର୍ଟଙ୍କ ଏଇ ଯେଉଁ ଐତିହାସିକ ରାୟକୁ ଆପଣ କେମିତି ବିଶ୍ଳେଷଣ କରିବେ, ଏହାର ଆବଶ୍ୟକତାକୁ କିଭଳି ଭାବରେ ବର୍ଣ୍ଣନା କରିବେ?
ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ରାୟ ନିଶ୍ଚିତ ଭାବରେ ଐତିହାସିକ ଏବଂ ଯୋଉ ପିଲାମାନେ ତାଙ୍କ ଅଧିକାରରୁ ବଞ୍ଚିତ ଥିଲେ, ଆପଣଙ୍କ ମନେ ଥିବ, ଆପଣ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଥିଲେ ଏବଂ ସେ ମୁଖ୍ୟମନ୍ତ୍ରୀ ଥିଲେ ଉତ୍ତରପ୍ରଦେଶର ସାଇଡ ରାଜ୍ୟଟା ମୋର ମନେ ପଡୁନି, ତ ତାଙ୍କ ପୁଅ ଲଢୁଥିଲା ଗୋଟେ କେସ୍ ସୁପ୍ରିମକୋର୍ଟରେ।
ଏନଡି ତିୱାରୀଙ୍କ କଥା ବୋଧେ ଆପଣ କହୁଛନ୍ତି।
ଏନଡି ତିୱାରୀଙ୍କର ଗୋଟେ ପୁଅ ଯିଏକି ଲଢୁଥିଲା ନିଜ ରାଇଟ୍ ପାଇଁ ଏବଂ ତା ରାଇଟ୍ କୁ ଗ୍ରହଣ କରିଥିଲେ ସେ ସମୟରେ କୋର୍ଟ ଏବଂ ସେ ସମୟରେ ରାୟ ପ୍ରଦାନ କରାଯାଇଥିଲା। କିନ୍ତୁ ଯାହା ବି ହଉ, ଆଜି ଯୋଉ ପିଲାମାନେ ପ୍ୟାରେଣ୍ଟସ ମାନଙ୍କର ବା ତାଙ୍କ ପିତାମାତା ଥାଇକିରି ମଧ୍ୟ ବାପା ମାଙ୍କର ସାନ୍ନିଧ୍ୟ ପାଇପାରୁନାହାନ୍ତି ଯୋଉ ପିଲାମାନେ, ଆଜିର ରାୟ ଆମେ କହିପାରିବା ନିଶ୍ଚିତ ତାଙ୍କ ପାଇଁ ଐତିହାସିକ। ସବୁଠୁ ବଡ କଥା ହଉଛି, ଏଇ ରାୟରେ ରେକଗ୍ନାଇଜ କରାଯାଇଛି ଯୋଉମାନଙ୍କୁ ରେକଗ୍ନାଇଜ ମିଳୁନଥିଲା, right of children born out of invalid marriage in their parents. ତ ପର୍ଟିକୁଲାରଲି ହିନ୍ଦୁ ମାନେ ଯୋଉମାନେ ହିନ୍ଦୁ ଜଏଣ୍ଟ ଫ୍ୟାମିଲି ପ୍ରପର୍ଟି, ଯୋଉମାନେ ମିଡାକାରା ସ୍କୁଲ ଅଫ ହିନ୍ଦୁ ଲ କୁ ଫଲୋ ଅପ୍ କରୁଛନ୍ତି, ଅର୍ଥାତ ଆମେ ସମସ୍ତେ ଯୋଉ ହିନ୍ଦୁ ମାନେ, ତ ସେମାନଙ୍କର ଏଇଭଳି ପିଲାମାନେ ନିଶ୍ଚିତ ଭାବରେ ଆ ଦ୍ଵାରା ବେନିଫିଟ ପାଇବେ। ତାଙ୍କ ଅଧିକାରକୁ ଗ୍ରହଣ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ ସେଇ ମର୍ମରେ ଆଜି ଯୋଉ ଜଜମେଣ୍ଟ ପ୍ରକାଶ ପାଇଛି ତାହା ନିଶ୍ଚିତ ଭାବରେ ଐତିହାସିକ। ସୋ ଏ କ୍ଷେତ୍ରରେ ସେମାନଙ୍କର property of any person other than their parent. So କଥା ଆସୁଛି, ଯୋଉ ପିଲାମାନଙ୍କୁ ଏ ପ୍ରପର୍ଟିର ଅଧିକାର ମିଳୁନଥିଲା, ତ ସେମାନଙ୍କୁ ନିଶ୍ଚିତ ଭାବରେ ଭବିଷ୍ୟତରେ
ଶ୍ରୀଯୁକ୍ତ ଚୌଧୁରୀ, ଏକ ଉଦାହରଣ ଦେବା ପାଇଁ ଚାହିଁ, ବର୍ତ୍ତମାନ ଆମ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଛି ବ୍ରହ୍ମପୁରର ଦେଶୀ ବେହେରା ସାହିରେ ଦୀପିକା ଯେମିତି ଧାରଣାରେ ବସିଥିଲେ, ଦିନେଶଙ୍କ ଔରସରୁ ତାଙ୍କର ଛୁଆ ଅଛି, ଡିଏନ୍ଏ ରିପୋର୍ଟ ମଧ୍ୟ ଆସି ସାରିଛି, ମାମଲା ଚାଲିଛି, ସେପଟେ ସେ ଧାରଣାରେ ବସିଛନ୍ତି। ଏଭଳି ମାମଲାର ଭବିଷ୍ୟତ ତାହେଲେ କ'ଣ ହେବ?
ଦେଖନ୍ତୁ, ଇଏ ଗୋଟେ ଲିଭ୍ ଇନ୍ ରିଲେସନସିପ ରୁ ତାଙ୍କର ଯୋଉ ପିଲା ହେଇଛି, ସେ କ୍ଷେତ୍ରରେ ମଧ୍ୟ ଇୟର୍ଲିୟର କୁହାଯାଇଛି ଯେ ସେମାନଙ୍କୁ ନିଶ୍ଚିତ ମାନେ ସୁପ୍ରିମକୋର୍ଟ କହିଛନ୍ତି ମଧ୍ୟ ସେମାନଙ୍କୁ ନ୍ୟାଯ୍ୟ ଦାବି ମିଳିବ ଏବଂ ସେମାନେ ମଧ୍ୟ ପ୍ରପର୍ଟିର ଅଧିକାର ହେବେ। ସୋ ଆଜି ଆହୁରି ସ୍ପଷ୍ଟ ହେଇଯାଇଛି, ଯଦିଓ ମ୍ୟାରେଜ ଲିଗାଲି ହେଇନି, ଇଲିଗାଲ ମ୍ୟାରେଜରେ ଜନ୍ମିତ ମାନେ ମଧ୍ୟ ଏ ରାୟ ଅନୁସାରେ ସେମାନେ ପ୍ରପର୍ଟି ପାଇବେ। ସେମାନଙ୍କର ଅଧିକାରକୁ ମାନ୍ୟବର ସୁପ୍ରିମକୋର୍ଟ ସୁରକ୍ଷିତ ରଖିଛନ୍ତି ଏବଂ ତାଙ୍କ ସପକ୍ଷେ ରାୟ ପ୍ରକାଶ ପାଇଛି।
ସାର୍, ଯେଉଁ ବ୍ୟକ୍ତିଙ୍କର ପୈତୃକ ସମ୍ପତ୍ତି ମଧ୍ୟ ଥିବ, ପୈତୃକ ସମ୍ପତ୍ତିର ମଧ୍ୟ ସେ ଅଂଶୀଦାର ହେବେ କି ନା କେବଳ ତାଙ୍କ ନିଜ ସମ୍ପତ୍ତିର ହିଁ ଛୁଆ ପାଇବ?
ନା, ସେ ଖାଲି ନିଜ ସମ୍ପତ୍ତି ନୁହେଁ, ପୈତୃକ ସମ୍ପତ୍ତିରେ ମଧ୍ୟ ଅଧିକାର ଯିବ। କାଲି ସେଟା ମୋର ପ୍ରପର୍ଟି ନାହିଁ। ତ ସେ କ୍ଷେତ୍ରରେ ସ୍ପଷ୍ଟ ହେଇଛି, ହିନ୍ଦୁ ସକ୍ସେସନ ଆକ୍ଟ କୁହନ୍ତୁ ବା ହିନ୍ଦୁ ଜଏଣ୍ଟ ଫ୍ୟାମିଲି କଥା କୁହନ୍ତୁ, ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ପର୍ଟିକୁଲାରଲି ୟାକୁ ଇଣ୍ଟରପ୍ରିଟେସନ କରାଯାଇଛି section Hindu Marriage Act 1955 ଅନୁସାରେ legitimacy to the children who is born out of invalid marriage. Section 16(3) state that such children are entitled to inherit only their parents' property. So ଏ କ୍ଷେତ୍ରରେ କ୍ଲିୟର ହେଇଯାଇଛି ଗୋଟେ କଥା ଯେ ଯୋଉ ରାଇଟ୍ ସେମାନଙ୍କୁ ମିଳୁନଥିଲା, ଏଇ ଜଜମେଣ୍ଟ ପରେ ଯୋଉ ପିଲାମାନେ, ଯାହା ଆପଣ କହିଲେ ଦୀପିକା କଥା ବା ଏଭଳି ପିଲା ଯୋଉମାନେ ଅଛନ୍ତି, ସେମାନେ ନିଶ୍ଚିତ ଆ ଦ୍ୱାରା ବେନିଫିଟ ହେବେ। ସବଜେକ୍ଟ ଟୁ କଣ୍ଡିସନ କଣ, ଏଇ ଜଜମେଣ୍ଟ ଅନୁସାରେ ସେମାନେ କୋର୍ଟରେ ଆପ୍ଲାଏ କରିବେ, ଆକର୍ଡିଂଲି ତାଙ୍କୁ ମଧ୍ୟ ତାଙ୍କ ସେୟାର ମିଳିବ।
ବିଲକୁଲ, ଏହାଦ୍ୱାରା ଆଇନଗତ ସ୍ୱୀକୃତି ମିଳିବ, କିନ୍ତୁ ସବୁବେଳେ ସାମାଜିକ ସ୍ୱୀକୃତିର ମଧ୍ୟ ଆବଶ୍ୟକତା ରହିଥାଏ। ଆମେ ଆଶା କରି ସମାଜରେ ମଧ୍ୟ ଏଭଳି କିଛି ପରିବର୍ତ୍ତନ ଆସିବ ଏବଂ ଗ୍ରହଣୀୟତା ମଧ୍ୟ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Asia କପ୍ରେ କାଲି ମହାମୁକାବିଲା। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ରୋହିତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଫୋକସ୍ରେ ବିରାଟ, ଗିଲ୍, ବୁମରା ଏବଂ ପାଣ୍ଡ୍ୟା। ପ୍ରଥମ ମ୍ୟାଚ୍ ଜିତି ମନୋବଳ ଦୃଢ଼ କରିଛି ପାକିସ୍ତାନ ଟିମ୍।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.